ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଆଉ ଗୋଟେ ନୂଆ ଫ୍ରେଶ୍ ଦମଦାର ସୁନ୍ଦର ବାଲା ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ welcome. ତ ଆଜି ହେଉଛି ଗଣେଶ ପୂଜା। ତ ରାକେଶ ଆଜି କହିଲା, କଲ୍ କଲା, କହିଲା ଚାଲ କୁଆଡ଼େ ଗୋଟେ ଯିବା ବୁଲିବାକୁ। ତ ତାର ମୋର ଏବେ ଟିକେ ଯିବୁ ବୁଲିବାକୁ। ଟିକେ ଟିକେ ବର୍ଷା ତ ପକାଉଛି, ଆଉ ଜାଣିପାରୁଥିବେ, ଦେଖିପାରୁଥିବେ, ଦେଖ ଟିକେ ଟିକେ ବର୍ଷାଟା ପକାଉଛି। ଆଉ ରାକେଶ ତ ଆସୁଛି, ଟିକେ ମାନେ ବେଶୀ ଜୋର ବି ପକାଉନି, ଆସ୍ତେ ଆସ୍ତେ ପକାଉଛି, ଝିପ୍ ଝିପ୍ ପକାଉଛି। ତ ସେ ଆସିନେ ତାର ମୋର ଯିମୁ ଗୋଟେ କୁଆଡ଼େ ବୁଲିବା ପାଇଁ। ଆଉ ସେପଟରେ ବୋଉ ଆମର ରୁଟି ମାନେ ଡାଲି ବସେଇଛି, ତା ରୁଟି କରିବ, ତାପରେ ମୋ ନାଗି ଗୋଟେ କ'ଣ ତରକାରୀ କରିବ। କାରଣ ଆଜି ଗଣେଶ ପୂଜା ଯେହେତୁ ମୁଁ ମୋ ଦେହ ତ ଅରୁଆ ଯିବନି, ତ ଅରୁଆ ମୁଁ ଖାଇବିନି। ଆଉ ସେଥିପାଇଁ ବୋଉ ଟିକେ ତାଙ୍କର ଖାଇବେ, ଭାତ ଖାଇବେ, ଆଉ ମୋର ରୁଟି କରୁଛି। ସେପଟରେ ବୋଉ ତାର ବସେଇଛି ଡାଲି। ତ କ'ଣ କରୁଛୁ? ହଉ, ମୁଁ ଯାଉଛି। କ'ଣ କହୁଛୁ? ଡାଲି ପକାରେ, ମୁଁ ଯାଉଛି। ଆସିଲା ବେଳକୁ ରୁଟି ଫୁଟି କରିକି ରଖିଥିବୁ।
ରୁଟି କରିବୁ ନା ପରଟା କରିବୁ?
ରୁଟି କରିଦେ, ଯାହା ତତେ ଠିକ ଲାଗିବ ସେଇଆ କରିବୁ।
ତୁ ଯାହା ଖାଇବୁ ସେଇଆ କରିବୁ।
ପରଟା କରିଦେବୁ। ହଉ, ମୁଁ ଯାଉଛି। ତ ଚାଲ ଯିବା ଆଉ। ଚାଲ ଯିବା, ଦେଖିବା କୁନି ପୁଅ ଆସୁ କହିବ, ମାନେ ରାକେଶ ଆସୁ କହିବ କୁଆଡ଼େ ଯିବା। ତ ସେ ଆସିଲା ପରେ ଜାଣିବା ଯେ ଆମେ କୁଆଡ଼େ ଯିବା। ଏପର୍ଯ୍ୟନ୍ତ ବି ମୁଁ ଜାଣିନି ଆମେ କୁଆଡ଼େ ଯିବୁ ବୋଲି। ତ ସେ ଆସୁ, ଦେଖିବା ଗାଡ଼ି ଯୁଆଡ଼େ ଟାଣିବା ଆମେ ସିଆଡ଼େ ଯିବୁ। ଆଉ ଚାଲ। ରାକେଶ ପଳେଇ ଆଇଲା। ଆଉ ରାକେଶ, କୁଆଡ଼େ ବୁଲିବା ବି?
ଏମିତି ଯିବା, ଏମିତି ବୁଲି ଆସିବା ଆଉ।
ଗାଡ଼ି ଯୁଆଡ଼େ ଟାଣିବା।
ବାସ୍, ତେଲ ତ ଅଛି ସଫିସିଏଣ୍ଟ, କ'ଣ ହବ?
ତ ଚାଲ ଯିବା, ଦେଖିବା କୁଆଡ଼େ ବୁଲିବା। ଆପଣମାନେ ଦେଖୁଥାନ୍ତୁ, ଜାଣିବେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଆଉ ତ ଚାଲ। ତ ରାକେଶ ଅଧଘଣ୍ଟା ହେଲା ବୁଲୁଛନ୍ତି, ଆମେ କୁଆଡ଼େ ଯିବା ଆକ୍ଚୁଆଲି? ହଁ, କୁଆଡ଼େ ଯିବା ଆକ୍ଚୁଆଲି? ଅଧଘଣ୍ଟା ହେଲା ତ ବୁଲୁଛନ୍ତି ସେମିତି। ହାପିନ, କୁଆଡ଼େ ଯିବା? ତ ଆମେ କୁଆଡ଼େ ବି ବୁଲି ପାରିନୁ, ମାନେ ଦେଢ଼ ଘଣ୍ଟା ପରେ ଆମେ କୁଆଡ଼େ ବି ଟୋଟାଲି ଫାଇନାଲ୍ ଯାଇପାରିଲୁ। କାରଣ ଆମେ ସବୁ ପ୍ଲେସ୍, ଆମ ଯାଜପୁରର ସବୁ ପ୍ଲେସ୍ ଆମେ ବୁଲି ସାରିଲୁଣୁ। ଏ ଗରମରେ ବୁଲି ବୁଲି ଥଣ୍ଡା ପିଇବା ମାଜା। ତାଙ୍କର ଛୋଟ ଟିକେ, ମୋର 600 ml, ତାଙ୍କର 200 ml ଲେଖା। ଏ ଛାପ ପଡ଼ୁଛି, ଛି ସଫଳ ରହୁଛି ଛୋଟ ଛୁଆଟା। ଥଣ୍ଡା ପିଇଦେବା, ପିଇ ଦେଇକି ରାକେଶ କ'ଣ କହୁଛି ରିଲ୍ସ କରିବ। ଆଉ ତ ଚାଲ ଟିକେ ରିଲ୍ସ କରିଦେବା ତାର, କରିଦେଲା ପରେ ଘରକୁ ଯିବା, ଘରକୁ ଖାଇକି ଯିବା, ଦୋକାନ ଯିବା। ଆଉ ଚାଲ। କୁଆଡ଼େ ତ ବୁଲି ପାଇଲେନି। ରାକେଶ, ଭିଡ଼ିଓ କରିକି ଭଲ ଲାଗିଲା ନା? ଏଇଟା କୋଉ ଜାଗା? ଲାଷ୍ଟରୁ ତଣ୍ଡରା ପୋଲ। ଅଭିନ।
ବନ୍ୟା ଆସିଥିବାରୁ,
ନା।
ବନ୍ୟା ଯିଏକି ଆମେ ଆସିଛନ୍ତି।
କଣ କହିବୁ?
ବୁଲି ପାଇଲେନି କୁଆଡେ, ଆସିଲେ ଲାଷ୍ଟ ଡିସିସନ ନେଇକି ଏଠି ଭିଡ଼ିଓ ଫଟୋ କରିକି ଗଲା ଆଉ।
ରିଲିଫ ଦବା।
ଆଉ ତାଙ୍କ ଗାଁରୁ ନଈ ପାଣି ପଶିଗଲାଣି।
ଆପଣ କୋଉ ଗାଁର ସରପଞ୍ଚ?
ମୁଁ ଆମ ପଙ୍ଗାର।
ସରପଞ୍ଚ।
ସରପଞ୍ଚ।
ଫଟୋ ଭିଡ଼ିଓ ଉଠେଇବା ସରିଲା। ମୋର ବି ତିନିଟା ଫଟୋ ଉଠେଇଲି, ରାକେଶ ରିଲ୍ସ ଦିଟା କଲା, ଆଉ ହାପିନା ତାର ଦୁଇ ତିନିଟା ଫଟୋ ଉଠେଇଲା। ସବୁ ସରିଲା। ଏବେ ଯାଉଛୁ ଘରକୁ, ରୁଟି ଫୁଟି କ'ଣ ଖାଇମୁ। ରୁଟି ଫୁଟି, ରୁଟି ମୁଁ ତ ଭାତ ଖାଇବିନି, ରୁଟି ଖାଇବି। ରୁଟି ଖାଇକି ଯିବି, ପୁଣି ନଡ଼ିଆ ବାଡ଼େଇବି। ତ ଚାଲ ଯିବା। ତ ଆମେ ଏଇଠି ଆସିଥିଲୁ ଘରକୁ। ଏଇଠି ଭାଇ ଆମର ଆଣିଥିଲେ ଟିକେ ଚଟପଟି, ଖଟା ଲଙ୍କା ପକେଇକି।
ଆମେ ନେଉଛୁ ନା ମତେ ଗଲାବେଳକୁ।
ଖଟା ଲଙ୍କା ପକେଇକି ଟିକେ ଆଣିଥିଲେ, ଟିକେ ଖାଇଦବା ଆଉ।
ଏଇଗୁଡ଼ି ପାଣି ଦବ ଲଙ୍କା ର ବାବା ଦଉଛି।
ଆବିନ, ଗୋଟେ ବଢ଼ିଆ ଜିନିଷ ଟିକେ ଖୁଆଇଲୁ।
ଆଉ ଦେବି।
ତ ଆମେ ଖାଉଥିଲୁ, ଆଉ ଖାଇଲା ବେଳେ ସେ ବନଉଥିଲେ, ଆଉ ଆମର ବଡ଼ ଭାଇ ଦୁଇଟା ଆସିକି ପହଞ୍ଚିଗଲା। ସରି, ବଡ଼ ଭାଇ ଗୋଟେ, ଏପଟରେ ଭଣଜା ହୁଏ, ତ ଆସିକି ପହଞ୍ଚିଗଲେ। ଏମାନେ ବି ଖାଇବେ, ତ ମିଶିକି ଖାଇଦେବା ନା କଣ କହୁଛ?
ହଁ ମାମୁଁ, ଓକେ।
ଭାଇ ଦଉଛି ଯେତେବେଳେ ଖାଇବା ଆଉ।
ତ ଚାଲ ଖାଇଦେବା, ଦେଖିବା କେମିତି ହଉଛି।
ମାମୁଁ, ଥଣ୍ଡା ଦିଅ।
ମୋର ଆପି ନା, ଏଇଟା ଆପିନ ଫିସ୍।
ଲଙ୍କା ଖାଇବୁ? ଲଙ୍କା ଖାଇବୁ କି ରେ?
ନା, ମୋର ଲଙ୍କା ନାହିଁ। ଲଙ୍କା।
ଚାଲ ଖାଇଦେବା।
ରେଡି। ପିଲା ନା?
ହଁ, ଏଟା କଣ ଚାଖଣ?
ଚାଖଣ୍ଡା।
ଥଣ୍ଡା ସହିତ ଚାଖଣ ରେଡି। ଅପୁ, କେମିତି ହେଇଛି?
ଭଲ ଲାଗୁଛି।
ଲଙ୍କା ଅଳ୍ପ ଦେ, ମୁଁ ଦେବି ରେ।
ଆଉ।
ଏ ପୁଅ, ଲଙ୍କା ଦିଅ।
ଲଙ୍କା ନଦେଲେ ଭଲ।
ପିଆଜ ରସୁଣ ନାହିଁ, ପିଆଜ ରସୁଣ ନାହିଁ।
ବିନା ପିଆଜ, ବିନା
କି ଆରେ ବିନା ପିଆଜ ଖାଇଦେ।
ଆଉ ବିନା ପିଆଜ, କିଛି ପିଆଜ ପଡ଼ିନି, ସେଇଠି ଆମେ ଦେଖାଉଛୁ।
ପାଣି ପିଇନଥିଲି ତ ଲକ୍ଷ୍ୟ ନାହିଁ।
ଆଉ ଖାଇସାରିଲୁଣି ତ ଖାଇଦେବୁ, ଆଉ ପାଣି ନ ପିଇ।
ବିନା ଲକ୍ଷ୍ୟରେ ଖାଇବା, ଜାଣିକି ଖାଇବା ଅଲଗା।
କେମିତି ହେଇଛି?
କଣ ତାଙ୍କର କଣ?
ସେ ବସିକି ଖାଇଲେଣି। ଆଉ ଭାତ ଆଣିକି ଖାଏ, ପଖାଳ ଦେଖେ, ସେଇ ପଖାଳ ଆଣିକି ଖାଇଦେ।
ଏଟା ଲଙ୍କା ତାଙ୍କର ସାତଟା ଦେଇ।
ଏଇଥିରେ ପୁରା ରାଗ ପୁରା।
ହଁ।
ରାଗ ଅଳ୍ପ ଦେଇଛି।
ବାପ ଭାଇ ପୁରା ରାଗ ଖାଇଛି ଏଇଟା।
ଥାଉ, ଚଳିବ। ଆଉ ଟିକେ ଖଟା ପାଣି ଟିକେ।
ଦଉଛି, ଖାଇଲେ।
ଖଟା ପାଣି ଦେଲେ ଟିକେ ଛାଡ଼ିବ।
ପୁରା ସାଧା।
କରିବରେ।
ଏଥିରେ ଟିକେ ଖଟା ପାଣି।
ଆଜ କାମଟି ପିଇ ଦେଇଛି ଟୋଟାଲି ହେଇ।
ଖଟା ବି ନାହିଁ।
ତ ଖାଇକି ଦେଖିନୁ, ବହୁତ ବଢ଼ିଆ ହିଁ ଟେଷ୍ଟ ଥିଲା। ଆଉ ଇଏ ଆମର ଖାଇଲାନି, କାରଣ ସେ ଜମାରୁ ଖାଏ ନା, ତ ଖାଇଲାନି। ମାନେ ଗଣେଶ ପୂଜା ଗଣେଶ ପୂଜା ସେ ଟୋଟାଲି ଖାଏ ନା, ତ ସେଥିଲାଗି ଖାଇଲାନି।
ଚାଲିଛି ଆଉ।
ଆଉ ଭୁଲରେ ଖାଇ ଦେଇଥିଲା, ଟିକେ ନାକୁ ପାଟିରେ ପକେଇ ଦେଇଥିଲା, ତାକୁ ବି ଫୋପାଡ଼ି ଦେଲା। ରାକେଶ, କେମିତି ଲାଗିଲା ଟେଷ୍ଟ?
ଏକ ନମ୍ବର।
ଗୋରା ଟୋକାଟା। ତ ଚାଲ ଯିବା ଘରକୁ। ତ ଆସିକି ଆମେ ବୁଲାବୁଲି କରିକି, ମାନେ ବୁଲି କୁଆଡ଼େ ତ ଗଲୁନୁ, ସେମିତି ଖାଲି ବୁଲିଲୁ। ବୁଲି ବୁଲାକି ଆସିକି ବୋଉ ତାର ପରଟା ଆଉ ଡାଲି ଆଉ ଆଳୁ ଚୋଖା କରିଦେଇଥିଲା, ତ ଖାଇ ଦେଇକି ଏବେ ମୁଁ ଯାଉଛି, ମାନେ ଯାଉଛି ସେଠି ଆମର ଗଣେଶ ପୂଜା ହେଉଛି, ସେଠି ଟିକେ ନଡ଼ିଆ ପିଟିବି ଆଉ ପୁଷ୍ପାଞ୍ଜଳି ଟିକେ ଦେଇକି ଆସିବି। ବୋଉ ଏବେ ଏପଟରେ ଖାଉଛି, ମୋର ଖାଇବା ସରିଗଲାଣି, ତ ମୁଁ ଯାଉଛି। ତ ଚାଲ ଯିବା। ଏତେବେଳେ ପର୍ଯ୍ୟନ୍ତ କ'ଣ ଖାଇନଥିଲୁ କି?
ତୁ ଖାଇନଥିଲୁ?
ମୁଁ ଖାଇନଥିଲି ବୋଲି ତୁ ଖାଇବୁନୁ? ଆଁ?
ନା।
କ'ଣ ଖାଉଛୁ?
ଭାତ।
ଭାତ, ଡାଲି, ଆଳୁ ଚକଟା। ଖାଲି ଆଳୁ ନା ବାଇଗଣ ପକେଇଛୁ?
ଆଳୁ ଖାଇ।
ହଁ, ମୁଁ ଯାଉଛି ଆଁ?
ହଉ।
ପୁଷ୍ପାଞ୍ଜଳି ଦିଆ ସରିଲାଣି, ଏବେ ନଡ଼ିଆ ବାଡ଼ା ହେଉଛି। ତ ଏମାନେ ସବୁ ନଡ଼ିଆ ବାଡ଼େଇ ସାରିଲା ପରେ ମୁଁ ବାଡ଼େଇବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ। ଆଉ ମୁଁ ନଡ଼ିଆ ଆସିକି ପିଟିଦେଲି, ଲିଟୁ ଯାଇ ମୋତେ ଆଣିଲା, ନଡ଼ିଆ ପିଟା ସରିଲାଣି। ତ ଆପଣ ଭିଡ଼ିଓ ଦେଖିକି ଜାଣିସାରିବେନି। ତ ମୁଁ ଏବେ ଯାଉଛି ଦୋକାନ। ଆଉ ଭିଡ଼ିଓଟା କେମିତି ଲାଗିଲା ଆପଣମାନେ ଭିଡ଼ିଓ ଦେଖିକି କରିବେ। ତ ଦେଖନ୍ତୁ ଆଗକୁ କ'ଣ ହେଉଛି। ତ ଚାଲ ଯିବା ଦୋକାନକୁ।
3 hours later.
ତ ମୁଁ ନଡ଼ିଆ ବାଡ଼େଇକି ଆସିକି ଶୋଇ ପଡ଼ିଥିଲି। ଆଉ ଶୋଇକି ଉଠିଲା ବେଳକୁ ଦୋକାନ ଜାମ୍ ଥିଲା, ତ ଫ୍ରେଶ୍ ହେଇକି କଷ୍ଟମର ଆଟେଣ୍ଡ କଲି। ତାପରେ ଏବେ ତ ଫ୍ରି ହେଲି, ଯାଉଛି ଟିକେ ମାର୍କେଟରେ କ'ଣ ଟିକେ ଖାଇକି ସେପଟରେ ବୁଲିକି ମେଢ଼ ଦେଖିକି ଆସିବା। ଆଉ ତ ଚାଲ ଯିବା। ଆଉ ତ ଦେଖିପାରୁଥିବେ, ବରା ଗୁରା ସବୁ ପୁରା ଗରମ ଗରମ ବାହାରିଛି। ତ ଯାହା ହଉ, ଗରମ ବରା ବାହାରିଛି, ମୁଁ ଆସିକି ପହଞ୍ଚିଗଲି। ତ ଚାଲ ଖାଇକି ଦେଖିବା କେମିତି ଟେଷ୍ଟ ହେଇଛି, କ'ଣ ହେଇଛି। ଚାଲ ଖାଇଦେବା ଫାଷ୍ଟ। ଆକ୍ଚୁଆଲି ମୁଁ ଆସିଥିଲି ଟିକେ ମଞ୍ଚୁରିଆନ୍ ଖାଇବି, ମାନେ ଭେଜ୍ ଚାଉମିନ୍ ଖାଇବା ପାଇଁ। ତ ସେଠି ସେ ଆଜି ଖୋଲି ନାହାନ୍ତି, ତ ସେଥିଲାଗି ଟିକେ ବରା ଖାଇଦେଇକି ପଳେଇ ଆଇଲି। ତ ଚାଲ ଯିବା ଏବେ ମେଢ଼ କତିରୁ ବୁଲିକି ଆସିବା। ତ ଲିଟୁକୁ ମୁଁ କଲ୍ କରିଥିଲି, ଲିଟୁ ଆସୁଛି।
ସେଇଠୁ ମୁଁ ଦେଖିଦେଲି କହୁନୁ।
ତ ଏଇଠୁ ଆସିଗଲା ସାନ ଭଉଣୀ।
ତୁ ମତେ କଣ ଦେଖୁଛୁ? ତୁ ଯାଉଛୁ ତ ଥା।
ହଉ ହଉ।
ହେଲା।
ହଉ।
ବାଏ।
ତ ଚାଲ ଯିବା ଆମେ। ଲିଟୁକୁ କଲ୍ କରିଥିଲି, ଲିଟୁ ଆସୁଛି, ମେଢ଼ କତିରୁ ବୁଲିକି ପଳେଇ ଆସିବୁ। ଆଉ ତ ଚାଲ ଯିବା। ଗଣେଶ ପୂଜା ଯେଉଁଠି ହେଉଛି ସେଇଠିକି ଯାଉଛି। ତ ଆମର ସବୁ ବ୍ୟାଚ୍ ପିଲା, ମାନେ କ'ଣ ଯେତିକ ସବୁ ପଢ଼ିକି ଯାଇଥିଲେ, ଯାଇଛନ୍ତି, ମାନେ 10th pass out ଯେତିକ ସବୁ ସମସ୍ତେ କରୁଛନ୍ତି। ତ ଏଇଟା ଦେଖ ଷ୍ଟାର୍ଟିଂ ହେଲା, ଏଇଟା ହେଉଛି 2012, ବୁଝିପାରୁଥିବେ, 2012 ଏଇଟା। ମେଢ଼ ବି ପୁରା ରେଡ଼ି ହେଇଛନ୍ତି ପୁରା 2012। ଏପଟରେ ଦେଖନ୍ତୁ, ଏଇଟା 2025, ମାନେ ଏଇଟା ଛୋଟ ଛୁଆମାନେ କରିଛନ୍ତି, ବହୁତ ହି ଭଲ। ଚାଲ ଆଗକୁ ଦେଖିବା, ଆହୁରି ଆଗକୁ ଆହୁରି ବଢ଼ିଆ ବଢ଼ିଆ ମେଢ଼ ଅଛି। ଚାଲ ଆଗକୁ ଯିବା ଦେଖିବା। ଆଗରେ ଲିଟୁ ବି ଅଛି, ଲିଟୁ ଆରି ଆମର ମେଢ଼ ବି ଅଛି। ଚାଲନ୍ତୁ ଆଗକୁ ଯିବା ଦେଖିବା। ଆମେ ଦେଖିଲେ 2025 ଆଉ 2012, ଆଉ ଏଠି ଅଛି ଆମର 2022। ଦେଖନ୍ତୁ, ଛୋଟ ଛୋଟ ଛୁଆମାନେ ବହୁତ ବଢ଼ିଆ କରିଛନ୍ତି। 2022 ଦେଖିପାରୁଥିବେ, ପୁରା ରେଡ଼ି ହେଇଛି। ଆଉ ସେପଟରେ ଆମର 2015 ହେଉଛି, 2015 ବ୍ୟାଚ୍ର। ମେଢ଼ଟା ଦେଖନ୍ତୁ, ମେଢ଼ ବି।
ଏ ଭାଲୁ ପଳେଇ ଆସିଛି। ରେଡି ରେଡି, 16 ବ୍ୟାଚ୍ ପିଲାଙ୍କର ପୁରା ରେଡି କରୁଛନ୍ତି, ବହୁତ ମାନେ ବଢିଆ ହିଁ କରୁଛନ୍ତି। ଆଉ ଆଗକୁ ଆହୁରି ମାନେ ଆହୁରି ମେଢ ଅଛି, ଚାଲ ଆଗକୁ ଆହୁରି ଦେଖିବା। ଲିଟୁ ଲିଟୁ ଆଇଛି ଭାଇ, ଏଇଟା ଏପଟରେ ଏଇଟା ଗୋଟେ 2016 ବ୍ୟାଚ୍, ଏ ବଡ଼ ଭାଇ ଏଠି ଆମର 2016 ବ୍ୟାଚ୍। ଏଇଟା ଏପଟେ ହେଲା ମେଢ, ତାଙ୍କରି ଭାଲୁ, ତାଙ୍କରି ଭାଲୁ। ତ ଚାଲ ଆହୁରି ଆଗକୁ ଯିବା, ଆଗକୁ ଆହୁରି ବଢିଆ ବଢିଆ ମେଢ ଅଛି। ଏ ଭାଲୁ ଖାଇଦବ, ଭାଲୁ ଜଙ୍ଗଲରୁ ଆସି ପଳେଇ ଆସିଛି।
ହଁ, 2016 ପିଲାର ବା।
ହଁ, ଚାଲିଛି। ତ ଚାଲ ଆଗକୁ ଯିବା, ଚାଲ। ଫାଇନାଲି ପଳେଇ ଆଇଲା ଲିଟୁ ହେରିକାର ବ୍ୟାଚ୍। ଏଇଟା ହଉଛି ଲିଟୁ ହେରିକାର ବ୍ୟାଚ୍। ତାଙ୍କ ମେଢ ବି ବହୁତ ବଢିଆ ହେଇଛନ୍ତି, ପୁରା ରେଡି। ଲିଟୁ, କଣ କହିବୁ ତୋ ବ୍ୟାଚ୍ ପିଲାକୁ ଭାଇ? ଏଇଟା ହଉଛି 2020 ବ୍ୟାଚ୍ ମୋର। ତାଙ୍କ ମେଢ ବି ବହୁତ ବଢିଆ ହେଇଛି। ଏଇଟା ଦେଖନ୍ତୁ 2006 ବ୍ୟାଚ୍ ମୋର। ଆଉ ସେପଟରେ ସେ ମେଲୋଡି ପ୍ରୋଗ୍ରାମ କଲେ ବୋଲି ସେ ଟିକେ କମ ମାନେ ବଜେଟ କମ ଇଏରେ କଲେ, ତ ବହୁତ ଭଲ ବି କରିଛନ୍ତି। ଚାଲ ଆଗକୁ ଯିବା। ଏବେ ଆସିଲା ଆମର 2017 ବ୍ୟାଚ୍, 2011, 2011ଙ୍କର ମେଢ ବି ବଢିଆ ହେଇଛି। ମେଢଟା ବହୁତ ବଢିଆ ଲାଗିଲା ମତେ 2011। ତା ଡେକୋରେସନ ହଉ ତା ମେଢ ହଉ, ଡେୟାର ଡେଭିଲ ତା ଫୁଲ ଡେକୋରେସନଟା ଦେଖନ୍ତୁ, ପୁରା ରେଡି ହେଇଛନ୍ତି ପୁରା। ସ୍ପେସ୍ ବି ବହୁତ ବଢିଆ ଅଛି ଦେଖନ୍ତୁ। ଡେଭିଲ ବହୁତ ବଢିଆ ବନେଇଛନ୍ତି, ବହୁତ ବଢିଆ ବନେଇଛନ୍ତି। ଦେଖିପାରୁଥିବେ ଛୋଟ ଛୋଟ ଛୁଆ ପାଇଁ ଦୋଳି ବି ପକେଇ ଦେଇଛନ୍ତି। ଏଇଟା ଦେଖନ୍ତୁ 2013, 2013 ବି ଅଛି ମୋର। ତାଙ୍କ ମେଢ ବି ବହୁତ ବଢିଆ ହେଇଛି। ଚାଲ ଯିବା, ଚାଲ। ତ ଏଇଟା ଦେଖିପାରୁଥିବେ 2014 ବ୍ୟାଚଙ୍କର, ତାଙ୍କର ଏଇଟା ବି ଗୋଟେ ମାନେ ଏଇ ଗଛଟା ବି ରହିକି ବହୁତ ବଢିଆ ଶୋ ବି ସେଟା ଗୋଟେ ହେଇଗଲା।
चलो मारता
ଲିଟୁ ଭାଇ, ତାଙ୍କର ଏଇ ଗଛଟା ରହିକି ଆହୁରି ଗୋଟେ ଶୋ ହେଇଗଲା ନୁହେଁ କି? ସେଟା ବି ଗୋଟେ ଭଲ ଲାଗୁଛି ବିନା ଇନଭେଷ୍ଟରେ। ତ ଏଇ ଡେକୋରେସନଟା ଦେଖିପାରୁଥିବେ, ଏଇଟା ଫୁଲ ଆପଣଙ୍କୁ ଦେଖୁଛି ଏଇଟା, କାରଣ ଏଇଟା 2018 ପିଲାଙ୍କର। ଆଉ ଏଇଟା ହଉଛି ଆମ ବ୍ୟାଚ୍ ପିଲା। ଆଉ ତାଙ୍କ ମେଢ ବି ଏଇଠି ଆପଣ ଦେଖନ୍ତୁ, ମେଢ ବି ତା ମେଢ ଡେକୋରେସନ ବହୁତ ହିଁ ବଢିଆ କରିଛନ୍ତି। ଏବେ ବର୍ତ୍ତମାନ ଭଲ କରିଛନ୍ତି ସବୁ ନୁହେଁ ତ? ଆଜି ସରିଗଲେ, ଆଉ ତିନିଟା ନା ଚାରିଟା ରହିଲେଣି, ଚାଲ ଯିବା। ଏଇଟା ଦେଖିପାରୁଥିବେ, ଏଇଟା ହେଲା ଛୋଟ ଛୁଆଙ୍କର ମାନେ 2021 ପିଲାଙ୍କର, 21 ପିଲା ମେଢ ବି ବହୁତ ବଢିଆ କରିଛନ୍ତି। ଏଇ ସାନ ଭାଇ ହେରିକା ଠିଆ ହେଇଛନ୍ତି। ରେଡି ରେଡି ରେଡି, ବହୁତ ବଢିଆ କରିଛନ୍ତି, ଦେଖିପାରୁଥିବେ ମେଢଟା। ତ ଆପଣ ବ୍ୟାଚ୍ ପାଇଁ ଆପଣ କଣ କହିବେ? ମାନେ ଏତେ ସୁନ୍ଦର ଭାବରେ ଆପଣ ବ୍ୟାଚ୍ କରିଛନ୍ତି, ଆପଣ କଣ କହିବେ କୁହନ୍ତୁ?
ଏଇଟା ବହୁତ କଷ୍ଟର
ଜୀବନ ଭାଇ ଦୁଃଖ ସୁଖ ଯେତିକି ଚାଲି ଚାଲି ସମସ୍ତେ ଖୁସିରେ ଅଛନ୍ତି, ସେତିକି ଭାଇ ଖୁସି ଲାଗୁଛି। ଆମ ଭାଇ ପୁରା ଫୁଲ୍ ସପୋର୍ଟ।
ଛୁଆମାନେ କରୁଛନ୍ତି, ଛୋଟ ଛୁଆମାନେ ବହୁତ ହିଁ ଖୁସି ଅଛନ୍ତି। ଏଇଟା ଦେଖନ୍ତୁ, ଏଇଟା ହେଲା 2023ର। ଆରେ ବାह, ୱାନ୍ ଅଫ୍ the best ମେଢ଼। ବହୁତ ହିଁ ବଢ଼ିଆ ଲାଗିଲା, ବହୁତ ହିଁ ବଢ଼ିଆ ଲାଗିଲା ମେଢ଼ଟା। ଡାଜଲିଂ କ୍ଲବ୍ 2023 24ର ଛୋଟ ଛୋଟ ଛୁଆମାନେ କରିଛନ୍ତି, ବହୁତ ହିଁ ବଢ଼ିଆ କରିଛନ୍ତି। ତାଙ୍କ ମେଢ଼ ବି ବହୁତ ହିଁ ଭଲ ଅଛି। ତ ଦେଖିପାରୁଥିବେ, ବହୁତ ଭଲ ଅଛି ମେଢ଼ଟା। ଯାହା ବି କରିଛନ୍ତି ଛୋଟ ଛୋଟ ଛୁଆମାନେ ବହୁତ ହିଁ ଭଲ କରିଛନ୍ତି। ଏବେ ଯେତିକି କରିଛନ୍ତି, ସେ ଆଗକୁ ଆହୁରି ଭଲ କରିବାକୁ ଟ୍ରାଏ କରିବେ, କାରଣ ସେ ଛୋଟ ଅଛନ୍ତି ଏବେ। ଆଗକୁ ଆହୁରି ମାନେ ବଡ଼ ହେବେ, ଆଗକୁ ଆହୁରି ଭଲ କରିବେ। ତ ଆମର ଛୋଟ ଛୋଟ ଛୁଆ ଯେତିକି ବି କରିଛନ୍ତି, ବହୁତ ହିଁ ବଢ଼ିଆ କରିଛନ୍ତି, ଆଉ ଆଗକୁ ବି ଆହୁରି ବଢ଼ିଆ କରିବେ, କାରଣ ଏବେ ସେ ଛୋଟ ଛୁଆ ବହୁତ କମ୍ ପଇସା ଇନଭେଷ୍ଟରେ ବହୁତ ଭଲ କରୁଛନ୍ତି। ଆଉ ବଡ଼ ବଡ଼ ଛୁଆ ତ ସେ ତ କିଏ ଚାକିରି କଲେଣି, ତ କିଏ କେଉଁଠି ଆଉ ମାନେ କ'ଣ କିଏ ବିଜନେସ୍, ନିଜ ବିଜନେସ୍ କଲେଣି।
ନିଜ ବିଜନେସ୍ କଲେଣି।
ତ ସେଇ ହିସାବରେ ଛୋଟ ମାନେ କ'ଣ, ଯେତିକି ଛୋଟ ସେତିକି ଇନଭେଷ୍ଟ, ଯେତିକି ବଡ଼ ସେତେ ଇନଭେଷ୍ଟ। ତ ସେଇ ହିସାବରେ ସମସ୍ତେ କରିଛନ୍ତି, ବହୁତ ହିଁ ବଢ଼ିଆ ଲାଗିଲା। ତ ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ। ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓରେ କମେଣ୍ଟରେ କୁହନ୍ତୁ। ଲିଟୁ, ତୁମ ବ୍ୟାଚ୍ ପାଇଁ ତୁ କ'ଣ କହିବୁ?
ଆମ ବ୍ୟାଚ୍ ପାଇଁ କ'ଣ କହିବି? ଆମ ବ୍ୟାଚ୍ ହେଇଛି, ଆଗକୁ ବି ବହୁତ ଭଲ ହବ।
ତୁମ ପିଲାଙ୍କୁ ଏ ଭିଡ଼ିଓରେ କ'ଣ କହ?
ବ୍ୟାକ୍ ବେଞ୍ଚର୍ସ 2019 ଆମ ବ୍ୟାଚ୍ ହେଉଛି। ଆଗକୁ ବି ବହୁତ ଭଲ କରିବେ। ଯେତିକି ବି ଜବ୍ କରିଛନ୍ତି, ଯେତିକି ବି ଇନଭେଷ୍ଟ ଆମର ହେଇଛି, ବହୁତ ଭଲ ହେଇଛି, କିଛି ଖରାପ ହେଇନି। ଆଗକୁ ବି ବହୁତ ଭଲ ହବ। ମୁଁ ଜବ୍ କରିନି, ଠାକୁରଙ୍କୁ ଡାକୁଛି ନେକ୍ସଟ ଇୟର୍ ଯଦି ମୋର ଜବ୍ ହେଇଯାଇଥିବ ତ ମୁଁ କିଛି ଭଲ ଜିନିଷ ତାଙ୍କୁ ପ୍ରିଫର୍ କରିବି, ଯେଉଁଟାକି ଆଜୀବନ ପାଇଁ ତାଙ୍କର କାମରେ ଲାଗିବ। ଏତିକି କହିକି ମୋ ବକ୍ତବ୍ୟ ଶେଷ କରୁଛି।
ମୋର ବକ୍ତବ୍ୟ ଶେଷ ତ ଏଇଆ ହେଉଛି କଥା। ତ ଭିଡ଼ିଓଟିକୁ ଯଦି ଏପର୍ଯ୍ୟନ୍ତ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଜଣେଇବେ କେମିତି ଲାଗୁଛି, ଆଉ ଢେର ସାରା ସେୟାର କରିବେ। ତ ରହୁଛି, ଜୟ ହିନ୍ଦ, ବନ୍ଦେ ମାତରମ୍।